ଦେଖନ୍ତୁ ସାଙ୍ଗମାନେ, ମୁଁ ଗେଣ୍ଡୁ ଗଛ ଲଗେଇଥିଲି। ମୋ ଗେଣ୍ଡୁ ଗଛରେ ଫୁଲ ଫୁଟିଲାଣି। କେତେ ଗୁଡ଼ା ଗେଣ୍ଡୁ ଗଛ ଲଗେଇଥିଲି ଧାଡ଼ି ଧାଡ଼ି କରି, ମାତ୍ର 3ଟି ଫୁଲ ଫୁଟିଛି। ଏ ଗଛ ଗୁଡ଼ାରେ ଫୁଲ ଫୁଟିନି। ଏପଟକୁ ବି ଲଗେଇଛି, ଏଥିରେ ଫୁଲ ଫୁଟିନି, କଢ଼ ଧରିଲାଣି, ଫୁଲ ଫୁଟିବ। ଆମ ବାଡ଼ିରେ ଚାଲନ୍ତୁ ଦେଖିବା, ଗଛ ଲଗା ହେଉଛି। ବାଇଗଣ ଗଛ ଆଉ ଟମାଟର ଗଛ, ଲଙ୍କା ଗଛ, ସବୁ ଗଛ ଲଗାଉଛନ୍ତି। ଡେରି ହେଇଗଲାଣି ଏ ବର୍ଷ, ବାତ୍ୟା ହେଇଥିଲା, ସେଥିଲାଗି ଲଗା ହେଇପାରିନଥିଲା। ଏତେବେଳୁ ଗଛ କେତେ ବଡ଼ ବଡ଼ ହେଇଯାଏ। ସେ ସାଇଜ୍ କରିକି ଲଗାଉଛନ୍ତି। ବାଇଗଣ ଗଛ ପୋତୁଛନ୍ତି।
କଣ କହିବ?
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡିଓ। ଆଜି ଚାଲନ୍ତୁ ଦେଖିବା କ'ଣ ରୋଷେଇରେ ମୁଁ ରୋଷେଇ କରୁଛି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିବା ମୁଁ ରୋଷେଇରେ କ'ଣ କରୁଛି। ଭାତଟା ବସେଇ ନେଇଛି। ଭାତଟା ବସେଇ ନେଇଛି। ଆଜି ମୁଁ ବନେଇବି ପୋଟଳ ତରକାରୀ, ନଡ଼ିଆ ରସ ଦେଇ ପୋଟଳ ତରକାରୀ ବନେଇବି। ଚାଲନ୍ତୁ ପୋଟଳକୁ କାଟି କୁଟି ଧୋଇ ନେବା, ମସଲା ବାହାର କରିବା। ମୁଁ ଆଜି ଗୋଟିଖିଆ ପୋଟଳ ଛାଣିକି ରାନ୍ଧିବି ନଡ଼ିଆ ରସ ଦେଇକି। ପୋଟଳକୁ କାଟି ନେଇଛି ଏଇଭଳି, ଛୁରୀରେ ମଝିରେ ମଝିରେ କଟ୍ ଦେଇଦେବା, ଆଉ ସବୁ କାଟି ନେବା। ଆଳୁ ତା ସାଙ୍ଗରେ ଦେବି, ଟମାଟର, ନଡ଼ିଆ, ପିଆଜ, ରସୁଣ, ଅଦା। ଦେଖନ୍ତୁ, ମୁଁ ଗୋଟିଖିଆ ପୋଟଳ ତରକାରୀ କରିବା ପାଇଁକି ପୋଟଳ କାଟି ନେଇଛି, ତା ସାଙ୍ଗକୁ ଆଳୁ କାଟିଛି। ତାପରେ ମସଲାରେ ନେଇଛି ଗୋଟାଏ ଟମାଟର, 2ଟା ପିଆଜ, ଆଉ ଗୋଟେ ପିଆଜ ନେଇଛି ଭାଜିବା ପାଇଁକି, ଶୁଖିଲା ଲଙ୍କା, ରସୁଣ, କଞ୍ଚା ଲଙ୍କା, ଅଦା ଆଉ ଜିରା। ନଡ଼ିଆ ନେଇଛି, ନଡ଼ିଆ ରସ ଦେଇକି ପୋଟଳ ତରକାରୀ କରିବା। ଆମେ ମସଲା ବାଟି ନେବା। ଟମାଟର, ପିଆଜ, ଚିକେନ ମସଲା, ଗରମସଲା, ତେଜପତ୍ର, ହଳଦୀଗୁଣ୍ଡ, ଲୁଣ ଆଉ ତେଲ। କଢ଼େଇ ଗରମ କରି ନେଇଛି, ସେଥିରେ ତେଲ ଦେବା। ତେଲ ଗରମ କରିବାକୁ ଛାଡ଼ିବା। ମୁଁ ଜାଣିନି କେତେ ଗରମ ହେଇଯାଇଛି, ତାହେଲେ ପୋଟଳ ପକାଇ ଭାଜିବା। ପୋଟଳ ଭାଜି ହେଇଗଲାଣି, ତାକୁ କାଢ଼ିବା। ସେଇ ତେଲରେ ଆଳୁ ଭାଜିଦେବା। ଆଳୁ ଭାଜି ହେଇଗଲାଣି, ଆଳୁକୁ କାଢ଼ି ନେବା। ସେଇ ତେଲରେ ତେଜପତ୍ର ଖଣ୍ଡେ ଦେଇଦେବା, ଗୋଟାଏ ଖଣ୍ଡେ।
ପିଆଜକୁ ଦେବା।
ଯୋଉ ଆକୁ କଣ?
ପିଆଜ ହେଇଗଲାଣି। ତାପରେ ମୁଁ ତାକୁ କଞ୍ଚା ଲଙ୍କା ପକାଇ ଦେଇଥିଲି। ତାପରେ ମସଲାକୁ ଦେବା। ମସଲାକୁ ଦେଇ କଷିବା।
ହଁ, 1300 ଟଙ୍କା ଛୋଟ ଚଷିକି ଜୟପୁରୀ ଥମ୍ସଅପ୍ ଲେଖା ହେଇଛି।
ମସଲା କଷି ହେଲାଣି, ସେଥିରେ ଲୁଣ ହଳଦୀ ଦେବା। ଲୁଣ ହଳଦୀ ଦେଇ କଷିବା।
ତମରି ଛକରେ ଡେଲି ଆସି ବର୍ଷା
ଟମାଟୋ ଦେବା। ଚିକେନ ମସଲା ପକାଇଦେବା।
କୁନା କିଏ?
ପୁରା ପତଳା ଡେଙ୍ଗା ପିଲାଟା।
ତା ନାଁ ବା ରିଟନ।
ଗରମସଲା ପକାଇଦେବା।
କୁନା କହିଲା ତା ବାପା ନାଁ କିଛି ନାହିଁ।
ମସଲା କଷି ହେଇଗଲାଣି, ସେଥିରେ ଆଳୁ ପୋଟଳକୁ ଦେଇଦେବା।
ସେଠି ଯୋଉ ଦୋକାନ ଯୋଉ ଦିଆହେଇଥିଲା, ତା ଉପରେ ଗୋଟେ ଝିଅଟା ତମରି ଉପରେ ଯାଇ କରୁଛି ବାହାଘର ଫଟୋ, ଗୋଟେ ମୋଟି ଝିଅଟା ଆମ ଉପରେ ଯାଇଥିଲା ସେ ଝିଅଟା।
ଝିଅଟା।
ମସଲା କଷି ହେଇଗଲାଣି, ସେଥିରେ ପାଣି ଦେବା। ନଡ଼ିଆ ବାଟିକି ରଖିଥିଲି, ତା ରସ ବାହାର କରିନେବା। ଏଇଠି ନଡ଼ିଆ ରସ ଦେଇଦେବା। ତରକାରୀ ହେଇଗଲାଣି, ଓହ୍ଲେଇ ନେବା। ତରକାରୀ ବଢ଼ିଆ ହେଇଛି।